ଓଡ଼ିଆ ବର୍ଣ୍ଣମାଳା। ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଜାଣିବା। ଓଡ଼ିଆ ବର୍ଣ୍ଣମାଳା କହିଲେ ଓଡ଼ିଆ ଅକ୍ଷରକୁ ହିଁ ବୁଝାଯାଇଥାଏ। ତେବେ ବର୍ଣ୍ଣ ବା ଅକ୍ଷର କାହାକୁ କହନ୍ତି, ପ୍ରଥମେ ଜାଣିନେବା। ମନର ଭାବକୁ ଲେଖିକରି ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଯେଉଁ ସବୁ ସଂକେତ ବା ଚିହ୍ନ ଆମେ ବ୍ୟବହାର କରିଥାଉ, ସେଗୁଡ଼ିକୁ ଆମେ ବର୍ଣ୍ଣ ବା ଅକ୍ଷର କହିଥାଉ। ଆମ ଓଡ଼ିଆ ଭାଷାରେ 49ଟି ଅକ୍ଷର ରହିଛି। ଏହି ଅକ୍ଷରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ଋ, ଦୀର୍ଘ ଋ, ଏ, ଐ, ଓ ଏବଂ ଔ। ପିଲାମାନେ, ମନେ ରଖିବ ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ, ତାହାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଉଦାହରଣ ଅ। ଅ ଉଚ୍ଚାରଣ ସମୟରେ କେବଳ ଆଉ କେବଳ ଅ ହିଁ ଶୁଭିଥାଏ। ଆ, ଆ ଉଚ୍ଚାରଣ ସମୟରେ କେବଳ ଆ ହିଁ ଶୁଭିଥାଏ। ସେହିପରି ହ୍ରସ୍ୱ ଇ, ଦୀର୍ଘ ଈ, ଉ, ଏ, ଐ, ଓ, ଔ ଏସବୁ ଉଚ୍ଚାରଣ ସମୟରେ କେବଳ ଓ, ଔ ଏବଂ ଏ ହିଁ ଶୁଭିଥାଏ। ତେଣୁ ଏଇଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ପିଲାମାନେ, ଏହି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଏବେ ଆମେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର କାହାକୁ କୁହାଯାଏ ଜାଣିବା। ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଶୀଘ୍ର ଉଚ୍ଚାରିତ ହୋଇଥାଏ, ତାକୁ ଆମେ ହ୍ରସ୍ୱ ସ୍ୱର କହିଥାଉ। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ଋ, ଯଥା ଅଖ, ଖଇ, ଉଇ, ଅଗ ଇତ୍ୟାଦି। ଏବଂ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ ଦୀର୍ଘ ସମୟ ନେଇଥାଏ, ତାକୁ ଆମେ ଦୀର୍ଘ ସ୍ୱରବର୍ଣ୍ଣ କହିଥାଉ। ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ଋ, ଏ, ଐ, ଓ ଏବଂ ଔ। ଉଦାହରଣ ଆତ, ଈଶ, ଊନ, ଐରାବତ, ଔଷଧ, ନଈ, ଆଈ, ଈଶ୍ୱର। ଏସବୁ ଗଲା ସ୍ୱରବର୍ଣ୍ଣ କଥା। ଏବେ ବ୍ୟଞ୍ଜନ ବର୍ଣ୍ଣ କଥା ଆଲୋଚନା କରିବା। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଉଦାହରଣ କ। କ ଓ ଅ ମିଶିକରି କ ହୋଇଥାଏ। କର ଉଚ୍ଚାରଣରେ ଶେଷରେ ଆମକୁ ଅ ଶୁଭିଥାଏ। କା, କ ଓ ଆ ମିଶିକରି କା ହୋଇଥାଏ। କାର ଉଚ୍ଚାରଣରେ ଶେଷରେ ଆମକୁ ଆ ଶୁଭିଥାଏ। କି, କ ଓ ହ୍ରସ୍ୱ ଇ ମିଶିକରି କି ହୋଇଥାଏ। କିର ଉଚ୍ଚାରଣରେ ଶେଷରେ ଆମକୁ ଇ ଶୁଭିଥାଏ। କୁ, କ ଓ ଉ ମିଶିକରି କୁ ହୋଇଥାଏ। କୁର ଉଚ୍ଚାରଣରେ ଶେଷରେ ଆମକୁ ଉ ଶୁଭିଥାଏ। ସେହିପରି ଗେ, ଗ ଓ ଏ ମିଶିକରି ଗେ ହୋଇଥାଏ। ଗେର ଉଚ୍ଚାରଣରେ ଲାଷ୍ଟକୁ ଆମକୁ ଏ ଶୁଭିଥାଏ। ଖୋ, ଖ ଓ ଓ ମିଶିକରି ଖୋ ହୋଇଥାଏ। ତେଣୁ ଖ ଖୋ ଉଚ୍ଚାରଣ ସମୟରେ ଲାଷ୍ଟକୁ ଆମକୁ ଓ ଶୁଭିଥାଏ। ଏଥିପାଇଁ ଏହି ଅକ୍ଷର ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଛି। ତେବେ ପିଲାମାନେ, ଚାଲନ୍ତୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ଗୁଡ଼ିକୁ ଚିହ୍ନି ନେବା। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ପିଲାମାନେ, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଯୋଡ଼ିଏ ଜ ଅଛି। ପ୍ରଥମ ଜକୁ ଅବର୍ଗୀୟ ଜ ଏବଂ ଦ୍ୱିତୀୟ ଜକୁ ବର୍ଗୀୟ ଜ କୁହାଯାଏ। ପିଲାମାନେ, ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ତମମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେଣୁ କରିକି